ଆପଣ ନୂଆ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି କି? ଭ୍ୟୁ ଆସୁନି, କଣ୍ଟେଣ୍ଟ ଆପଣଙ୍କର ଠିକ୍ ରହୁଛି, ଭିଡ଼ିଓ ପରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭିଡ଼ିଓ ପରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ବହୁତ ମେହନତ କରିକି ଏଡ଼ିଟିଂ କରିକି ଆପଣ ଅପଲୋଡ଼ କରୁଛନ୍ତି, ଫିର୍ ବି ଆପଣଙ୍କର ଭ୍ୟୁ ଆସୁନି, ସବସ୍କ୍ରାଇବର ବଢ଼ୁନାହିଁ, ତ ବହୁତ ସାରା ଡିପ୍ରେସନରେ ଆପଣ ରହୁଛନ୍ତି। ଏତେ ମେହନତ ତ କରୁଛି, କିନ୍ତୁ ଠିକ୍ ଭାବରେ ମୋର ରେଜଲ୍ଟ ଆସୁନି। ତ ପ୍ରୋବ୍ଲେମ୍ କେଉଁ ଜାଗାରେ ରହୁଛି? ଥମ୍ବନେଲ୍ରେ ରହୁଛି ନା ଟାଇଟେଲରେ ରହୁଛି ନା କଣ୍ଟେଣ୍ଟରେ ରହୁଛି? ପ୍ରୋବ୍ଲେମଟା ଆକ୍ଚୁଆଲି କେଉଁ ଜାଗାରେ ରହୁଛି? ଆଜିର ଭିଡ଼ିଓ ଏଇ ଟପିକ୍ ମାଧ୍ୟମରେ ଯଦି ଆପଣ ଭ୍ୟୁ ସବସ୍କ୍ରାଇବରକୁ ନେଇକି ପରିଶାନ ରହୁଛନ୍ତି ବା ଆପଣଙ୍କର ଡିମୋଟିଭେଟ୍ ହେଇଯାଇଛନ୍ତି, ତ ତାର ପାଇଁ ଆଜି ଏଇ ଟପିକ୍ ରହୁଛି। ଦର୍ଶକ ବନ୍ଧୁ, ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଏ ଭିଡ଼ିଓ ଶୁଣିଲା ପରେ ଆପଣ କେବେ ବି ୟୁଟ୍ୟୁବ୍ ଛାଡ଼ିବା କଥା ଭାବିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମହାକାଳ ବ୍ଲେସ୍ ମୋଟିଭେସନ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଏବଂ ବିନ୍ଦାସ ଥିବେ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିକି ଅଲ୍ ଉପରେ ପ୍ରେସ୍ କରିନେବେ। ଆପଣ ଭିଡ଼ିଓ ତ ଦେଖୁଛନ୍ତି, ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି। ଆଜିର ଭିଡ଼ିଓ ଆଜିଠାରୁ ଷ୍ଟାର୍ଟ ହେଲା ନୂଆ କରି ଆପଣମାନଙ୍କ ପାଇଁ, କେବଳ ଯେଉଁମାନେ ୟୁଟ୍ୟୁବର ମାନେ, ତ ସେମାନଙ୍କ ପାଇଁ ନିହାତି ଭାବରେ ଷ୍ଟାର୍ଟ ହେଇଛି। ତ ବହୁତ ସାରା ମୋଟିଭେସନ୍ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳିବ। ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି ବେସିକାଲି ଡିମୋଟିଭେଟ୍ ରହୁଛନ୍ତି, ତ ତାହାର କମେଣ୍ଟ ବକ୍ସରେ ନିହାତି ଜଣାଇବେ କେଉଁ ଟାଇପ୍ର ପ୍ରୋବ୍ଲେମ୍ ପାଇଁ ଆପଣ ଡିମୋଟିଭେଟ୍ ରହୁଛନ୍ତି। ତ ସେଇ ଟାଇପ୍ର ପ୍ରୋବ୍ଲେମ୍ ଯଦି ଆପଣ କମେଣ୍ଟ ବକ୍ସରେ କ୍ଲିୟର୍ କରିବେ, ତ ମୁଁ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବି ଆଣ୍ଡ ଚେଷ୍ଟା କରିବି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୋଟିଭେସନ୍ ଦେବା ପାଇଁ। ତ ଚାଲନ୍ତୁ, ଡେରି କରି ଷ୍ଟାର୍ଟ କରିବା। Let's start. Basically problem କେଉଁ ଜାଗାରେ ରହୁଛି? ଫାଷ୍ଟ ପ୍ରୋବ୍ଲେମ୍ ରହୁଛି ଆପଣଙ୍କ ପାଖରେ କୌଣସି ନଲେଜ୍ ନାହିଁ। ୱିଦାଉଟ୍ ନଲେଜରେ ଆପଣ କୌଣସି ଷ୍ଟେପ୍ ନେଇଯାଉଛନ୍ତି। ସିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ତ ମୁଁ ବି ଖୋଲି ନେବି, ଏଇଟା ରହୁଛି ଫାଷ୍ଟ ଭୁଲ। ଖୋଲିବା ପୂର୍ବରୁ ପ୍ରଥମେ ଜାଣନ୍ତୁ ଚ୍ୟାନେଲକୁ କିପରି ଭାବରେ ଖୋଲାଯାଏ। ଆଜି ଆପଣ ଅନଲାଇନ୍ ସୋର୍ସରେ ମାଧ୍ୟମରେ ଆପଣ ଦେଖି ନିଅନ୍ତୁ ଅନେକ ସାରା ଭିଡ଼ିଓ ୟୁଟ୍ୟୁବ୍ ରିଲେଟେଡ଼୍। ଆପଣ କୌଣସି ନା କୌଣସି ପ୍ରୋବ୍ଲେମ୍ ହେଉନା କାହିଁକି, ସବୁ ପ୍ରୋବ୍ଲେମ୍ର ସଲ୍ଭ ଆଜି ୟୁଟ୍ୟୁବ୍ ଆଭେଲେବୁଲ୍ ରଖିଛି। ଆଜି ଆମମାନଙ୍କର ଦେଖାଯାଏ ତ ମନୋଜ ଦେ, ଯିଏକି ନା ଆଜିକା ଡେଟ୍ରେ ଟେକ୍ ଚ୍ୟାନେଲ୍ ନମ୍ବର 1 ୟୁଟ୍ୟୁବର ଭାବରେ ପରିଚିତ ରହୁଛନ୍ତି ଅଲ୍ ଓଭର ଇଣ୍ଡିଆରେ। ସେକେଣ୍ଡ ରହୁଛନ୍ତି ଆମ ଓଡ଼ିଶାରେ ଦିଲୀପ ଭାଇ ଆଉ ଅନେକ ସାରା ଭାଇ ଏବଂ ଭଉଣୀମାନେ ଆମର ଆପଣମାନଙ୍କୁ ସପୋର୍ଟ କରିବା ପାଇଁ, ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଆଗକୁ ନେବା ପାଇଁ ତ ତାଙ୍କର ବହୁତ ସାରା ହାତ ରହୁଛି, ବହୁତ ସାରା ହେଲ୍ପ ମଧ୍ୟ ରହୁଛି। ତ ତାଙ୍କର ଭିଡ଼ିଓ ଦେଖି ମଧ୍ୟ ଆପଣ ଆଗକୁ ଯାଇପାରିବେ। କିନ୍ତୁ ବେସିକାଲି ମୋର ଯେଉଁ ଚ୍ୟାନେଲ୍ ରହୁଛି, ଆପଣଙ୍କୁ ଡିମୋଟିଭେଟ୍ରୁ ମୋଟିଭେଟ୍ କରିବା ପାଇଁ ଏ ଚ୍ୟାନେଲ୍ ମୁଁ କ୍ରିଏଟ୍ କରିଛି। ତ ସେଥିପାଇଁ ଆପଣଙ୍କୁ ତାଙ୍କର ଅନେକ ସାରା ଭିଡ଼ିଓ ମଧ୍ୟ ଦେଖିବା ପାଇଁ ପଡ଼ିବ ଫାଷ୍ଟ। ସେକେଣ୍ଡ ରହୁଛି, ଆପଣ ଯଦି ଚ୍ୟାନେଲକୁ ନେଇକି ଡିମୋଟିଭେଟ୍ ରହୁଛନ୍ତି ଯେ ୟୁଟ୍ୟୁବରେ ସକ୍ସେସ୍ ହେଇପାରିବ ନାହିଁ, ଦେଖନ୍ତୁ ଭାଇ, ଗୋଟେ କଥା ମୁଁ ଆଜି କହୁଛି, ସକ୍ସେସ୍ ହେବା ପାଇଁ ହେଲେ ନା ପ୍ଲାଟଫର୍ମର ଦୋଷ ନଥାଏ। ଆଜି ସ୍କୁଲରେ ଆପଣଙ୍କର ଅନେକ ସାରା ଷ୍ଟୁଡେଣ୍ଟ କାଟାଗୋରୀ ପିଲା ପଢ଼ୁଛନ୍ତି, ପ୍ରପର ଡ୍ରେସ୍ ସେମ୍ ରହୁଛି, ସ୍କୁଲ ମଧ୍ୟ ସେମ୍ ରହୁଛି, କ୍ଲାସ୍ ମଧ୍ୟ ସେମ୍ ରହୁଛି, ବଟ୍ କିଏ ଡକ୍ଟର ହେଇଯାଉଛି, କିଏ ଇଞ୍ଜିନିୟର ହେଇଯାଉଛି, କିଏ ମଧ୍ୟ ଲେବର ବନିଯାଉଛି। ତ ପ୍ରୋବ୍ଲେମ୍ କେଉଁ ଜାଗାରେ? ନିଜର ପ୍ରୋବ୍ଲେମ୍ ନା ସ୍କୁଲର ପ୍ରୋବ୍ଲେମ୍? ସ୍କୁଲରେ ସବୁ ପିଲାଙ୍କୁ ପାଠ ପଢ଼ାଯାଏ, କିନ୍ତୁ କିଏ କେତେ ଅବଜରଭେସନ୍ କରୁଛି, କିଏ କେତେ ଟାଇମିଂ ମେହନତ କରୁଛି, ସେଇଟା ଡିପେଣ୍ଡ କରେ ନିଜ ଉପରେ। ତା ଉପରେ ରେଜଲ୍ଟ ଆସେ। କିଏ ପଢ଼ଉଛି ତା ଉପରେ ନେଇକି ରେଜଲ୍ଟ ଆସେନି। କ୍ଲିୟର ହେଇପାରୁଛନ୍ତି ନା ନାହିଁ? ବୁଝିପାରୁଛନ୍ତି ନା ନାହିଁ? ସେହିପରି ଦର୍ଶକ ବନ୍ଧୁ, ଆଜି ଯଦି ଆପଣଙ୍କ ଲାଇଫରେ ଏଇଭଳି ପ୍ରୋବ୍ଲେମ୍ ଆସିଛି, ଏଇ ୟୁଟ୍ୟୁବକୁ ନେଇକି ଆପଣ ଡିମୋଟିଭେଟ୍ ହେଇଛନ୍ତି, ତ ତାର ମାତ୍ର ଗୋଟେ ସଲ୍ୟୁସନ୍ ମୁଁ ଆଜି କହିବି। ଆପଣ ଯେତେବେଳେ ଜନ୍ମ ହୋଇଥିଲେ, ଆପଣ ଡାଇରେକ୍ଟଲି ଚାଲିଥିଲେ କି? ଚାଲିନଥିଲେ ନା। ଚାଲିବା ପାଇଁ ଆପଣଙ୍କୁ 3 ବର୍ଷ ମେହନତ କରିବା ପାଇଁ ପଡ଼ିଲା। କିପରି ମେହନତ? ପ୍ରଥମେ କଡ଼ ନେଉଟିଲେ, ତାପରେ ଆଣ୍ଠେଇବା ଷ୍ଟାର୍ଟ କଲେ, ତାପରେ କାନ୍ଥ ଧରି ଛିଡ଼ା ହେଲେ, ତାପରେ ଯାଇକି ଚାଲିଲେ। କିନ୍ତୁ ପଏଣ୍ଟ ଏଇ ଜାଗାରେ ରହୁଛି କି ସେ ଚାଲିବା ଭିତରେ ଆପଣଙ୍କୁ କେତେ ତକଲିଫ ହେଇଛି, କେତେ ଥର ଆପଣ ପଡ଼ିଛନ୍ତି, କେତେ ଥର ଆପଣ କାନ୍ଦିଛନ୍ତି, କେତେ ମେହନତ କରିକି ଆପଣ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ଲାଷ୍ଟ ମୋମେଣ୍ଟରେ ଆପଣ ସକ୍ସେସଫୁଲ୍ ହେଇପାରିଲେ କି ନାହିଁ? ୟେସ୍ ବ୍ରୋ, ଏଇ ଟାଇପ୍ର କଥା ରହୁଛି ଦର୍ଶକ ବନ୍ଧୁ। ସେହିପରି ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ମାଧ୍ୟମରେ ସେହିପରି ମେହନତ କରିବା ପାଇଁ ପଡ଼ିବ। ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣ ଖୋଲିଛନ୍ତି, ଦୁଇଟା ଜିନିଷ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଫାଷ୍ଟ ରହୁଛି ପେସେନ୍ସ, ଧୈର୍ଯ୍ୟ। ସେକେଣ୍ଡ ରହୁଛି ଫୋକସ୍। ଯେଉଁ କଣ୍ଟେଣ୍ଟ ଆପଣ କରୁଛନ୍ତି, ଫୋକସ୍ କରିବା ପାଇଁ ପଡ଼ିବ, ମାନେ କଣ୍ଟିନ୍ୟୁ ସେଇଟା କରିବା ପାଇଁ ପଡ଼ିବ। ପର୍ ଡେ ଆପଣଙ୍କର ଏଇ ଟାଇମିଂରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ମାନେ ପର୍ ଡେ ଏଇ ଟାଇମିଂରେ ଭିଡ଼ିଓ ଅପଲୋଡ଼ କରିବେ। ପର୍ ଡେ ଆପଣ ନଲେଜ୍ ନେବା ପାଇଁ ପଡ଼ିବ। ଆପଣ ଯେଉଁ ୟୁଟ୍ୟୁବ୍ ଓପନ୍ କରିଛନ୍ତି, ତା ରିଲେଟେଡ଼୍ ଆପଣ ଦେଖନ୍ତୁ କେମିତି ଭାବରେ ଅପଲୋଡ଼ କରାଯାଉଛି, କେମିତି ଭାବରେ ଥମ୍ବନେଲ୍ ବନାଯାଉଛି, ଆଟ୍ରାକ୍ଟିଭ୍ ଥମ୍ବନେଲ୍। ତ ଏହିପରି ଭାବରେ ଅନେକ ସାରା ଭିଡ଼ିଓ ରହୁଛି, ଆପଣଙ୍କର ସମସ୍ୟାର ସମାଧାନ ଅନେକ ସାରା ରହୁଛି ଏଇ ୟୁଟ୍ୟୁବ୍ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବରେ ଦେଖନ୍ତୁ ଏବଂ ନିଜ କଣ୍ଟେଣ୍ଟରେ ଆପଣ ଅପଲୋଡ଼ କରନ୍ତୁ।
କୌଣସି ପ୍ରୋବ୍ଲେମ୍ ନାହିଁ, ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ରହୁଛି ଆପଣଙ୍କ ମାଇଣ୍ଡ ପ୍ରୋବ୍ଲେମ୍। ଆପଣ ମାଇଣ୍ଡରେ ଯେତେବେଳେ କମ୍ପେୟାର କରୁଛନ୍ତି ଅନ୍ୟ ଲୋକଙ୍କ ସହିତ ଯେ ଭାଇ, ତାର 600 ଭିଡ଼ିଓ ହେଲାଣି, ଦେଖିଲା ବେଳକୁ 1000 ସବସ୍କ୍ରାଇବର, ତାର 500 ଭିଡ଼ିଓ ହେଲାଣି, ଦେଖିଲା ପାଇଁ 2000 ସବସ୍କ୍ରାଇବର, ତ ମୋର ମାତ୍ର 100 ଭିଡ଼ିଓ କି 200 ଭିଡ଼ିଓ ଅପଲୋଡ଼ କରିଛି, ତ ଦେଖିଲା ବେଳକୁ ସବସ୍କ୍ରାଇବର 50ଟା କି 60ଟା, ତ କେମିତି ଭାବରେ ମୁଁ ଆଗକୁ ଯିବି? ସାୟଦ ହେଇପାରିବନି। ମୁଁ ଗୋଟେ କଥା ଆପଣଙ୍କୁ କହିବି, ଅନେକ ସାରା ଲୋକ ମଧ୍ୟ ରହୁଛନ୍ତି ଯେଉଁମାନେ କହିବେ, ମୋ ଚ୍ୟାନେଲକୁ ଯାଇକି ଅଲରେଡ଼ି ଭିଜିଟ୍ କରିସାରିବେନି, ଯିଏ ଆଜି ବଡ଼ ବଡ଼ କଥା କହୁଛି, ତା ଚ୍ୟାନେଲରେ କେତେ ସବସ୍କ୍ରାଇବର ଦେଖିବା, କେତେ ଭିଡ଼ିଓ ଅପଲୋଡ଼ କରିଛି ଦେଖିବା। ଯାଇକି ଦେଖି ନିଅନ୍ତୁ ନା ଥରେ, 200 କେତେ ରହୁଛି ଭିଡ଼ିଓ ଏବଂ ସବସ୍କ୍ରାଇବର 204। ତ ସେଇଭଳି ଦର୍ଶକ ବନ୍ଧୁ, ଆଜି ତାପରେ ବି ମୁଁ ହସି ହସି ଆପଣଙ୍କୁ ମୋଟିଭେସନ୍ ଦେଉଛି, କାହିଁକି ନା ମୋତେ ଜଣା ଅଛି ରାସ୍ତା ମଝିରେ କେତେ ସମସ୍ୟା ଅଛି और ସଫଳତା ସ୍ଥାନରେ ପହଞ୍ଚିବା ପାଇଁ ମୋତେ କେଉଁ କେଉଁ ଜିନିଷ ଫେସ୍ କରିବା ପାଇଁ ପଡ଼ିବ, ଏଇଟା ମୋତେ କ୍ଲିୟର ଅଛି। ଦେନ୍ ସେଥିପାଇଁ ମୁଁ ଆଜି ଆପଣଙ୍କ ସାମ୍ନାରେ ହସି ହସି ମୋଟିଭେସନ୍ ଦେଉଛି। ଦର୍ଶକ ବନ୍ଧୁ, କେବେ ବି ଜୀବନରେ ଚିନ୍ତାରେ ପଡ଼ନ୍ତୁ ନାହିଁ, ସମସ୍ୟାରେ ପଡ଼ନ୍ତୁ ନାହିଁ। ସମସ୍ୟା ନିଜେ ହିଁ ଆପଣ କ୍ରିଏଟ୍ କରିଥାନ୍ତି, ଚିନ୍ତା ନିଜେ ହିଁ ଆପଣ କ୍ରିଏଟ୍ କରିଥାନ୍ତି। ପ୍ରୋବ୍ଲେମର ସଲ୍ୟୁସନ୍ ନ ଖୋଜିକି ଆପଣ ପ୍ରୋବ୍ଲେମକୁ ଧରିକି ବସିଲେ ତ ପ୍ରୋବ୍ଲେମ୍ ବଢ଼ିବ ନା। ସେହିପରି ଦର୍ଶକ ବନ୍ଧୁ, ଜୀବନରେ ସଫଳତା ତେବେ ହାସଲ କରିବେ, ୟୁଟ୍ୟୁବରେ ଆପଣ ତେବେ ଆଗକୁ ଯିବେ, ଯେବେ ଆପଣଙ୍କ ପେସେନ୍ସ, ଫୋକସ୍ କଣ୍ଟିନ୍ୟୁ ରହିବ। ଟେନସନ୍ ନାହିଁ। ଆପଣଙ୍କୁ ଚାଲିବା ପାଇଁ ଟାଇମିଂ ଲାଗୁଛି। ଗାଡ଼ି କିଏ ଗୋଟେ ଦିନରେ ଶିଖିନାହାନ୍ତି, ତାଙ୍କୁ ଶିଖିବା ପାଇଁ ମଧ୍ୟ ଟାଇମିଂ ଲାଗିଛି। ବହୁତ ଥର ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଗାଡ଼ି ପଡ଼ିଛି, ଫିର୍ ବି ଆମେ ଚାଲୁଛେ। ରିସ୍କ ରହୁଛି, ଫିର୍ ବି ଆମେ ଗାଡ଼ି ଶିଖୁଛେ। ସାଇକେଲ ଆମେ ଶିଖୁଛେ କାହିଁକିନା ଆମର ଜରୁରତ ରହୁଛି। ସାଇକେଲରେ ଆମେ କେତେ ଥର ପଡ଼ିଛେ, ଫିର୍ ବି ଆମେ ସାଇକେଲ ଶିଖିଛେ। ଦୁନିଆରେ କୌଣସି କାମ ଦର୍ଶକ ବନ୍ଧୁ ଗୋଟେ ଦିନରେ ହେଇନି। ଇଏ ମ୍ୟାଗି ନୁହେଁ କି ଆମେ 2 ମିନିଟ୍ରେ ବସେଇଦେବା, ହେଇଯିବ। ଭାଇ, ଲାଇଫ୍, ଇଏ ଫ୍ୟୁଚର୍, ଇଏ କ୍ୟାରିୟର ବନେଇବା ପାଇଁ ସମୟ ଲାଗିବ। ଟାଇମିଂ ଦିଅନ୍ତୁ, ସମୟ ଦିଅନ୍ତୁ, ଦେଖିବେ। କଣ୍ଟିନ୍ୟୁ କରନ୍ତୁ, କେବେ ବି ହାର ମାନନ୍ତୁ ନାହିଁ। ଭିଡ଼ିଓ ଅଛି, ହାର ମାନନ୍ତୁ ନାହିଁ। ଚ୍ୟାନେଲ୍ ଅଛି, ହାର ମାନନ୍ତୁ ନାହିଁ। ଗୋଡ଼ ଅଛି ଚାଲିବା ପାଇଁ, ରାସ୍ତା ଯେତେ ହେଉନା କାହିଁକି ଚାଲନ୍ତୁ, ଯେପର୍ଯ୍ୟନ୍ତ ଗୋଡ଼ ନ ଥକିଛି। ବୁଝିପାରୁଛନ୍ତି ନା ନାହିଁ? ସେହିପରି ମୋବାଇଲ ଅଛି, ୟୁଟ୍ୟୁବ୍ ମଧ୍ୟ ଅଛି, କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରନ୍ତୁ ନା। ଆରେ ଭାଇ, ମେହନତ କ'ଣ କରିବା ପାଇଁ ପଡ଼ୁଛି? ଆପଣଙ୍କୁ ଲାଗୁଛି ଆପଣଙ୍କ ମାଇଣ୍ଡରେ ଏଇଟା ବହୁତ ସାରା ମେହନତ। ମେହନତ କ'ଣ କରୁଛନ୍ତି ଆପଣ? କି ଟାଇପ୍ର ମେହନତ କରୁଛନ୍ତି? ଯାଇକି ଦେଖନ୍ତୁ ନା, ଆପଣଙ୍କ ବାପା ମା ମାନେ ମେହନତ କରୁଛନ୍ତି ଝାଳ ବୋହିକି, ସେମାନେ ହେଉଛନ୍ତି ମେହନତ କରୁଛନ୍ତି। ଆମେ କ'ଣ କରୁଛେ? ଡାଇରେକ୍ଟ କିଛି ଭିଡ଼ିଓ ସୁଟିଂ କରୁଛେ, ତା ମଧ୍ୟରେ ଅଧଘଣ୍ଟା ଘଣ୍ଟେ ଏଡ଼ିଟିଂ ପାଇଁ ଟାଇମିଂ ଲଗାଉଛେ, ଟିକେ ମାଇଣ୍ଡ ଖର୍ଚ୍ଚ କରୁଛେ ନା କ'ଣ? ସେଇଟା ଆମର ମେହନତ? ମେହନତ ନୁହେଁ ଦର୍ଶକ ବନ୍ଧୁ। ଟାଇମିଂ ଦିଅନ୍ତୁ ନା, ଏଇ ଟାଇପ୍ର କିଛି ୱାର୍କ କରି ଚାଲନ୍ତୁ, ଟାଇମିଂ ଦିଅନ୍ତୁ, ଭିଡ଼ିଓ ପର୍ ଡେ କଣ୍ଟିନ୍ୟୁ କରନ୍ତୁ, ଫୋକସ୍ କରନ୍ତୁ ଯେ ମୁଁ ଆ ଭିତରେ କ'ଣ ମିକ୍ସିଂ କଲେ, କେଉଁ ଟାଇପ୍ର ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନିବା, ଆଟ୍ରାକ୍ଟିଭ୍ ଥମ୍ବନେଲ୍ କେଉଁ ଟାଇପ୍ର, ଭଲ ଟ୍ୟାଗ୍ ଦେବା, ଭଲ ଟାଇଟେଲ୍ ଦେବା। ଅନେକ ସାରା ପ୍ରୋସେସ୍ ରହୁଛି ଯେଉଁଟାକି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଯେଉଁଟା ଆପଣଙ୍କର ଭଲ ହେଉନି। ତ ତା ଉପରେ ନେଇକି ଭିଡ଼ିଓ ଦେଖନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ଆଜିର କଥା ଥିଲା ଏତିକି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିବ। ପୁଣି ଦେଖା ହେବ ନୂଆ ଏକ ମୋଟିଭେସନାଲ୍ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତା ପୂର୍ବରୁ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ୟୁଟ୍ୟୁବକୁ ନେଇ କିଛି ଡିମୋଟିଭେଟ୍ ଥାଆନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବି। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଓମ୍ ନମଃ ଶିବାୟ।